ସରକାର କହୁଛନ୍ତି ଡିଜିଟାଲ ଇଣ୍ଡିଆ, ହେଲେ ଓଡ଼ିଶାର ଚାଷୀ ଆଜି ବି ଫସିଛି କାଗଜର ଜାଲରେ। ଖରିଫ ଧାନ ପଞ୍ଜୀକରଣ ଆରମ୍ଭ ହୋଇଛି ଅଗଷ୍ଟ 6 ତାରିଖରୁ। ସରକାରଙ୍କ ଦାବି ଏଥର ସବୁ ସରଳ। କିନ୍ତୁ ସତ କ'ଣ? ସରଳତା ନାଁରେ ଚାଷୀଙ୍କ ବେକରେ ପଡ଼ିଛି ଆଉ ଗୋଟିଏ ନୂଆ ଫାଶ। ନାଁ ତାର କୃଷକ ରେଜିଷ୍ଟ୍ରି। ଫଳରେ ପ୍ରଶ୍ନ ଉଠୁଛି, ଏଥର କି ଅସ୍ତରଙ୍ଗ ବ୍ଲକର 10ଟି ପ୍ୟାକ୍ସରେ ଲକ୍ଷାଧିକ ଟଙ୍କାର ଧାନ ଘରେ ହିଁ ପଚିଯିବ?
ମୁଁ ଲକ୍ଷ୍ମୀଧର ପରିଡ଼ା, ଝାଲିଙ୍ଗ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଅସ୍ତରଙ୍ଗ ବ୍ଲକ, ଜଣେ ଚାଷୀ। ବର୍ତ୍ତମାନ ଯେଉଁ ମଣ୍ଡିରେ ଧାନ ଦେବା ପାଇଁ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଛି, ସେଥିରେ ଯେଉଁ ପ୍ରକାର କ୍ରାଇଟେରିଆ, ଯେଉଁ ପ୍ରକାର ଡକୁମେଣ୍ଟ ସବୁ ସରକାର ସବୁ ଡିମାଣ୍ଡ କରିଛନ୍ତି, ସେ ଚାଷୀମାନଙ୍କ ପକ୍ଷେ ବହୁତ କଷ୍ଟକର। ଚାଷ କରିବେ ନା ଜନସେବା କେନ୍ଦ୍ର କି ସୋସାଇଟି କି ବ୍ୟାଙ୍କ ଦୌଡ଼ା ଦୌଡ଼ି କରିକି ତାଙ୍କ ଡକୁମେଣ୍ଟ ଠିକ୍ ଠାକ୍ କଲାବେଳକୁ ସବୁ ଓଭର ହେଇଯାଇଥିବ, ଟାଇମ୍ ଓଭର ହେଇଯାଇଥିବ। ଚାଷ କାର୍ଯ୍ୟ ବି କିଛି ହେଇପାରିବନି। ଇଆଡ଼େ ଚାଷରେ 3100 ଟଙ୍କା ଧାନ ଦେବା ପାଇଁ ଯେଉଁ ମଣ୍ଡିରେ ଧାନ ଦେବା ପାଇଁ ସବୁ ଠିକ୍ ଠାକ୍ କଲେ, କିନ୍ତୁ ତା ବଦଳରେ ଯେଉଁ ସାର ରେଟ୍ ସବୁ ବଢ଼େଇଲେ, ତାହେଲେ ଏଗୁଡ଼ା ସବୁ ପ୍ରହସନ ନା କ'ଣ ପାଇଁ? ଏତେ ଏତେ ପ୍ରକାର ଡକୁମେଣ୍ଟ କ'ଣ ଦରକାର? ଯେଉଁ ଜଣେ ଚାଷୀ ଚାଷ କରୁଛି, ତାର ଏତେ ପ୍ରକାର ଡକୁମେଣ୍ଟ କ'ଣ ଦରକାର? ସହମତି ଗୋଟେ ଆବେଦନ ପତ୍ର, ତାପରେ ପୁଣି ଗୋଟେ ଭାରତ ଗୋଟେ କୃଷକ ରେଜିଷ୍ଟ୍ରେସନ, ସେଥିରେ ରେଜିଷ୍ଟ୍ରେସନ ପୁଣି ସବୁ ପ୍ଲଟ୍ ନମ୍ବର ଥିବା ଦରକାର। ଏଗୁଡ଼ା ମାନେ ପ୍ରହସନ। ଏଗୁଡ଼ା ସବୁ କ'ଣ ପାଇଁ ସବୁ କରାହେଉଛି?
ଖାଦ୍ୟ ଯୋଗାଣ ବିଭାଗର ନୂଆ ନୋଟିସ୍ ଆସିଛି। ଧାନ ବିକ୍ରି କରିବାକୁ ହେଲେ ଏବେ ବାଧ୍ୟତାମୂଳକ ଆଗ୍ରୀଷ୍ଟେକ୍ ନମ୍ବର। ରାଜ୍ୟର 60%ରୁ ଅଧିକ ଛୋଟ ଚାଷୀଙ୍କ ପାଖରେ ନାହିଁ ଏହି ନମ୍ବର। ତାକୁ ଏବେ ତହସିଲ, କୃଷି ଅଫିସ ଦୌଡ଼ିବାକୁ ପଡ଼ିବ। ସବୁଠୁ ବଡ଼ ମାଡ଼ ପଡ଼ିଛି ଭାଗଚାଷୀଙ୍କ ଉପରେ। ଧାନ ବିକିବାକୁ ହେଲେ ଜମି ମାଲିକଙ୍କ ଲିଖିତ ସହମତି ଆଣ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକ ଅଧୀନ 10ଟି ପ୍ୟାକ୍ସରେ ଶତାଧିକ ଭାଗଚାଷୀ ଅଛନ୍ତି। ମାଲିକ ବାହାର ରାଜ୍ୟରେ ଥିଲେ ସେ କେମିତି ଆଣିବ? ସରକାର କହୁଛନ୍ତି ସୁବିଧା, କିନ୍ତୁ ଚାଷୀ କହୁଛି ପଞ୍ଜୀକରଣ ପାଇଁ ଆମକୁ ପାଠ ପଢ଼ିବାକୁ ପଡୁଛି।
ପ୍ରାଣନାଥ ମଲ୍ଲିକ, ଲତାହଣ ସେବା ସମବାୟ ସମିତିର ସଭାପତି, ପୁରୀ ନିମାପଡ଼ା କେନ୍ଦ୍ରୀୟ ବ୍ୟାଙ୍କର ନିର୍ଦ୍ଦେଶକ। ସରକାର, ରାଜ୍ୟ ସରକାର ଯେଉଁ 3100 ଟଙ୍କା ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିଛନ୍ତି, 3100 ଟଙ୍କା ଦେଉଛନ୍ତି। କିନ୍ତୁ କେମିତି ଚାଷୀମାନେ ପଞ୍ଜୀକରଣ କରିପାରିବେ ନାହିଁ, ସେଥିପାଇଁ ଗୋଟେ ବାଟ ମାରଣା କରିଛନ୍ତି। ଏଥର ଯେଉଁ ଆଇଡ଼ିଟା ଲାଗୁ କରିଛନ୍ତି, ସେ ଆଇଡ଼ିରେ କୌଣସି ଚାଷୀ କେବଳ ଆଇଡ଼ିରେ ଯେଉଁମାନେ ଟ୍ରାକ୍ଟର, ପାୱାର ଟିଲର, ଇଏ ଆମର ଯେଉଁ ସ୍ପ୍ରେ ମେସିନ୍, ୟା ପାଇଁ କିଛି ଲୋକ 2 ଗୁଣ୍ଠୁ 5 ଗୁଣ୍ଠୁ ଜମିର କାଗଜ ଦେଇକରି ଆଇଡ଼ି କରିଛନ୍ତି। କିନ୍ତୁ ସରକାର ଯେଉଁ ନିୟମ କରିଛନ୍ତି, ଯେତେ ଯାହାର ସମ୍ପତ୍ତି ତାକୁ ଗୋଟେ ଟୋଟାଲ ସମ୍ପତ୍ତି ଦେଇକରି ଗୋଟେ ଆଇଡ଼ି କରିବ। ଆଇଡ଼ି କଲା ପରେ ତାକୁ ଯାଇକରି ପଞ୍ଜୀକରଣକୁ ଯିବେ। ତେଣୁକରି ଅସୁବିଧା ହେଉଛି, ଏତେ ସ୍ୱଳ୍ପ ସମୟ ଭିତରେ କୌଣସି ଜାଗାରେ ଆଇଡ଼ି କରିହେବ ନାହିଁ। ତେଣୁ କେମିତି ଲୋକ ନ କରି ପଞ୍ଜୀକରଣ ନ କରନ୍ତୁ, ଏ ହେଉଛି ତାଙ୍କର ମସୁଧା। ମୁଁ ଆଉ ଟିକେ କହିବି, ଯେଉଁ ସରକାର କହିଲେ ଆମର କଟିଂ ଛଟିଂ ନାହିଁ, କିନ୍ତୁ ସରକାର ନିଜେ ଉପଲବ୍ଧି କରିଛନ୍ତି କି ଆଗ ମିଲ୍ କି ଧାନ ଗଲେ ସିଏ ଆଗ ଧାନରେ କେତେ ବାଲି ଅଛି, କେତେ ଓଦା ଅଂଶ ଅଛି, ସେ ବାବଦରେ କୁଇଣ୍ଟାଲକେ 5 କିଲୋ 7 କିଲୋ ଲେଖା କାଟିଦେଲା, ଛାଡ଼ିଦେଲା। ତାପରେ ସବୁ ସେବା ସମବାୟ ସମିତିକି କହିଲା ଯେ ତମେ 8ରୁ 10 କିଲୋ ମାଇନସ୍ କରିକିରି ତମେ I scan କରିକିରି ଆମକୁ ଦିଅ। ତାଙ୍କ ହାତରେ ଗୋଟେ କ୍ଷମତା ରହିଲା। ସେବା ସମବାୟ ସମିତି ଯେଉଁ ଚାଷୀର I scan କଲା ପରେ ସେମାନେ ଗୋଟେ ସ୍କାନ୍ କରିକିରି ଗଭର୍ଣ୍ଣମେଣ୍ଟକୁ ଦେବେ, ତାପରେ ଆକାଉଣ୍ଟକୁ ପଇସା ଆସିବ।
ଗତ ଖରିଫରେ ଟୋକନ ଓ କାଗଜପତ୍ର ପାଇଁ ଚାଷୀ କାନ୍ଦିଥିଲେ। ଅନେକଙ୍କ ଧାନ ମଣ୍ଡି ବାହାରେ ପଡ଼ି ନଷ୍ଟ ହୋଇଥିଲା। ସେଥିରୁ କିଛି ଶିକ୍ଷା ନେଲେ ନାହିଁ ସରକାର। ପୁଣି ଆଣିଲେ ସେହି ପୁରୁଣା ଭୁଲ। ଆଉ ଏକ ବଡ଼ ବିଫଳତା ସମନ୍ୱୟର ଅଭାବ। ଖାଦ୍ୟ ଯୋଗାଣ ବିଭାଗର ଗୋଟିଏ ନିୟମ, ସମବାୟର ଆଉ ଗୋଟିଏ, କୃଷି ବିଭାଗର ଆଉ ଗୋଟିଏ। ଫଳରେ ଚାଷୀ ଧାନ ବିକ୍ରି, ସାର, ବୀମା ପାଇଁ ତିନି ଜାଗା ଦୌଡ଼ୁଛି। କୃଷକ ରେଜିଷ୍ଟ୍ରି ପାଇଁ ଏବେ ପଟ୍ଟା ସଂଶୋଧନ କର, ମାନେ ସମୟ ନଷ୍ଟ, ଟଙ୍କା ବି ନଷ୍ଟ। ତେବେ ଧାନ ବିକ୍ରି ହେବ କେମିତି?
ମୋ ନାଁ ହେଉଛି ରବିନାରାୟଣ ପଣ୍ଡା, ଅସ୍ତରଙ୍ଗ ନଗର ଗ୍ରାମ ପଞ୍ଚାୟତ। ମୁଁ ଜଣେ ଚାଷୀ, ମୋର 6 ଏକର ସମ୍ପତ୍ତି। ମୁଁ ଦୌଡ଼ୁଛି ମଣ୍ଡି ଫର୍ମ ପାଇଁ। ତାପରେ ସରକାରଙ୍କର କ'ଣ ବିଚାର ଭାବୁଛନ୍ତି ସେମାନେ, କାହିଁକି ଆମକୁ ହଇରାଣ କରୁଛନ୍ତି ଯେ ଆମେ ଧାନ ଗଣ୍ଡେ ବିକ୍ରି କରିବୁ।
ଧାନକୁ ବିକ୍ରି କରିବା ପାଇଁ ହେଲେ ଅନଲାଇନ୍କି ଯିବା ପାଇଁ ପଡ଼ୁଛି, ମଣ୍ଡିକି ଯିବା ପାଇଁ ପଡ଼ୁଛି। ଫର୍ମ ଯଦି କୌଣସି ଭୁଲ ଭାଲ ରହୁଛି, ଆଉ ସେ ପ୍ରକାର ବି ପର ଦ୍ୱାରସ୍ଥ ହେବା ପାଇଁ ପଡ଼ୁଛି, ତହସିଲ ଯିବା ପାଇଁ ପଡ଼ୁଛି। ଏଣୁ ସରକାର ଭାବୁଛନ୍ତି କ'ଣ ଆମେ ଗଞ୍ଜେଇ ମଦ ବେପାର କରୁଛୁ? ଆମେ ଧାନ ବେପାର କରୁଛୁ ନା, ଧାନ ବିକ୍ରି କରିବୁ, ପରିଶ୍ରମ କରୁଛୁ, ମଜୁରିଆ ପତ୍ର ଦେଇକି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି। ଆଉ ଆମକୁ ଏଇ ସମୟରେ ଯଦି ଏତେ ସମୟ ବାଟରେ ନେଇ ପହଞ୍ଚିବ, ଆମେ କିଏ କାମ କରିବୁ? ବିଲବାଡ଼ି କାମ କରିବୁ ନା ଆରେ ଅଫିସ କି ଦୌଡ଼ିବୁ କି ତହସିଲ କି ଯିବୁ କି ଆର୍ I ବାବୁଙ୍କୁ କହିବୁ କି ମଣ୍ଡିକି ଆସିବୁ ଫର୍ମ ପାଇଁ? ଦିନ ଜାଗାରେ 2 ଦିନ ବି ଲେଟ୍ କରୁ ହେଉଛି, ଏମିତି ଅସୁବିଧା ହେଉଛି ଆମର। ତେଣୁ ସରକାର ବାବୁ କ'ଣ ସେ ବୁଝୁଛନ୍ତି ସେମାନେ, ଆମେ କିଛି ଜାଣିପାରୁନୁ। ସେ ଭାବୁଛନ୍ତି ବୋଧେ ଆମର ଗୋଟେ ବେପାର ଇଏ ହେଉଛି, ଗଞ୍ଜେଇ ମଦ ବେପାର ଆମେ କରିବାରେ ଯେମିତି ହୁଅନ୍ତି, ଇଏ ବୋଧେ ସେଇଆ ବୋଲି ଭାବୁଛନ୍ତି। ଆଉ ଆଜିକା ସରକାର ଏଇ ପ୍ରକାର ଚିନ୍ତାଧାରା ନେଇଛନ୍ତି ଆଉ।
ଭାଗ ଚାଷୀ ଯଦି ମାଲିକଙ୍କୁ ଖୋଜି ନ ପାଏ, ତେବେ ତାର ବିକଳ୍ପ କ'ଣ? ସରକାର ନୀରବ। ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ ଆଗ୍ରିଷ୍ଟେକ୍ ନାହିଁ। ମାତ୍ର 25 ଦିନରେ ସେମାନେ ତାହା କେମିତି ପାଇବେ? ଗତବର୍ଷର ଅବ୍ୟବସ୍ଥା ଶିକ୍ଷା ନ ନେଇ, ଗତବର୍ଷର ଅବ୍ୟବସ୍ଥାରୁ ଶିକ୍ଷା ନ ନେଇ ସରକାର କାହିଁକି ପୁଣି ଚାଷୀଙ୍କୁ ହଇରାଣ କରୁଛନ୍ତି? ଏହା କି ପ୍ରଶାସନିକ ବିଫଳତା ନା ଚାଷୀଙ୍କୁ ଆର୍ଥିକ ଭାବେ ଦୁର୍ବଳ କରିବାର ଷଡ଼ଯନ୍ତ୍ର?
ଏ ବିଜେପି ସରକାରଙ୍କୁ ଖାଲି ଦୋଷ ଦଉନାହୁଁ, ବାସ୍ତବ କଥା କହୁଛୁ। ଏହା ସମସ୍ତେ ମଧ୍ୟ ହୃଦୟଙ୍ଗମ କରୁଥିବେ। ଆମେ ଓଡ଼ିଶାରେ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରୁ। ଧାନ, ପାନ ଏସବୁକୁ ନେଇକି ଆମେ ଚଳୁଛୁ। କିନ୍ତୁ ଏ ସରକାର ବର୍ତ୍ତମାନ ଯେଉଁ ରେଜିଷ୍ଟ୍ରେସନ ପାଇଁ, ଧାନ ବିକିବା ପାଇଁ ଯେଉଁ ନୀତି ନିୟମ କରିଛନ୍ତି, ଚାଷୀ ଏ ଅଫିସ ସେ ଅଫିସ ଦୌଡ଼ି ଦୌଡ଼ି ହରାସ ନିରାଶ ହେଉଛି ଏବଂ ଧାନ ବିକିବା ପାଇଁ ମଧ୍ୟ ମଣ୍ଡିରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି, ଧାନ ଉଠି ପାରୁନି ଏବଂ ମିଲର ମାନେ ମନମୁଖୀ ଭାବରେ କଟିଂ ଛଟିଂ କରିଛନ୍ତି। କିନ୍ତୁ ସରକାର ନିର୍ବାଚନରେ କହିଥିଲେ କଟିଂ ଛଟିଂ ହେବ ନାହିଁ, କିନ୍ତୁ ବର୍ତ୍ତମାନ ଖୁଲୁମ ଖୋଲା କଟିଂ ଛଟିଂ ଚାଲିଛି। ଚାଷୀ ଶୋଷଣ, ଚାଷୀ ମାରଣ ନୀତି ଚାଲିଛି। ବର୍ତ୍ତମାନ ରାସାୟନିକ ସାର ମିଳୁନାହିଁ। ସରକାର ତ ସାର ବସ୍ତାକେ 800 ଟଙ୍କା ବଢ଼େଇ ଦେଲେ, ଧାନ ଉପରେ ବଢ଼େଇଲେ, ଆଡ଼େ ସାର ଉପରେ ବଢ଼େଇଲେ। ସାର ଏବେ ସଫିସିଏଣ୍ଟ ନାହିଁ। ଚାଷୀ ବର୍ତ୍ତମାନ ବେଉଷଣ କରିପାରୁନାହିଁ। ସାର କଳାବଜାରୀ ହେଉଛି। ସରକାରଙ୍କର ମଧ୍ୟ ସାର ଡିଲରଙ୍କ ଉପରେ ବା ସରକାରୀ କର୍ମଚାରୀଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ ବା ଏମାନେ ମିଳିମିଶି ଲୁଟ୍ କରିବା ପାଇଁ ଗୋଟେ ଯୋଜନା ଚଲେଇଛନ୍ତି। ଏ ସ୍ୱତନ୍ତ୍ର ଚାଷୀ ବିରୋଧୀ ସରକାର। ମହଙ୍ଗା ଦର ବଜାରର ବର୍ତ୍ତମାନ ହୁ ହୁ ହେଇ ବଢ଼ୁଛି। ସାଧାରଣ ଲୋକ ଅତିଷ୍ଠ ହେଇଗଲେଣି। ଆପଣ ଦେଖିଲେ ଶିକ୍ଷା ବ୍ୟବସ୍ଥା କ'ଣ ହେଇଛି, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ସୁନା ରେଟ୍ 5 ଗୁଣା ବଢ଼ିଲାଣି, ଗ୍ୟାସ୍ ରେଟ୍ 2 ଗୁଣା ବଢ଼ିଲାଣି। ଏ କି ସରକାର? ବେକାରୀ ହୁ ହୁ ହେଇ ବଢ଼ୁଛି। ଏ ସ୍ୱତନ୍ତ୍ର ନୀଲ ସରକାର, କମ୍ପାନୀକୁ ପ୍ରୋତ୍ସାହିତ କରିବା, ଦେଶକୁ ଲୁଟ୍ କରିବା ସରକାର ହେଉଛି ବିଜେପି ସରକାର। ସାଧାରଣ ଲୋକ ଜାଣିଲେଣି, ଆଗାମୀ ଦିନରେ ଓଡ଼ିଶା ମାଟିରୁ ବିଜେପିର ସତ୍ତା।
ଚାଷୀ ବଞ୍ଚିଲେ ଓଡ଼ିଶା ବଞ୍ଚିବ। କିନ୍ତୁ ସରକାରଙ୍କ ଏହି କାଗଜି ନୀତି ଯୋଗୁଁ ଚାଷୀ ଆଜି ଦମ ଟାଣୁଛି। ଯଦି ତୁରନ୍ତ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରାନଯାଏ, ତେବେ ଏଥର ଖରିଫ ସଂଗ୍ରହ ବଡ଼ ବିପର୍ଯ୍ୟୟ ହେବ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବେ ରାଜ୍ୟ ସରକାର। ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।